ରାଜନୀତିରେ ପୁଣି ଛାଇଗଲା ମୋଦି ମ୍ୟାଜିକ୍। ନିର୍ବାଚନର ବର୍ଷରେ ତୃତୀୟ ଥର ପାଇଁ ଏନଡିଏ କ୍ଷମତାକୁ ଫେରିବା ସହିତ ଆରମ୍ଭ ହୋଇଛି ମୋଦି 3.0। ୮ଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ୫ଟି ଦଖଲ କରିଛି ଏନଡିଏ। ଦୁଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀ ବି ଚର୍ଚ୍ଚାରେ ରହିଥିଲା ଏ ବର୍ଷ।
ବର୍ଷ 2024 ଥିଲା ନିର୍ବାଚନର ବର୍ଷ। ଆଉ ଏହି ନିର୍ବାଚନରେ ପୁଣି ଥରେ ଦେଖିବାକୁ ମିଳିଥିଲା ମୋଦି ମ୍ୟାଜିକ୍। ଲୋକସଭା ନିର୍ବାଚନରେ ଏନଡିଏ ତୃତୀୟ ଥର ପାଇଁ ଶାସନ କ୍ଷମତାକୁ ଫେରିଥିଲା। ଆରମ୍ଭ ହୋଇଥିଲା ମୋଦି 3.0। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ନେତା ଭାବରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। 18ତମ ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ସହଯୋଗୀଙ୍କର ସହାୟତାରେ ବହୁମତ ହାସଲ କଲା। 2014 ଏବଂ 2019ରେ ବିଜେପି ଏକାକୀ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ବି 2024ରେ ଆସନ ସଂଖ୍ୟା 240କୁ ଖସି ଆସିଥିଲା। ତେବେ ସହଯୋଗୀଙ୍କର ସମର୍ଥନରେ ବହୁମତ ହାସଲ କରି ତୃତୀୟ ଥର ପାଇଁ ଶାସନ ଗାଦିରେ ବସିଲା। ଏଥିସହିତ ମେଣ୍ଟ ରାଜନୀତିର ପ୍ରତ୍ୟାବର୍ତ୍ତନ ଦେଖିଥିଲା ଦେଶ। ଏହି ନିର୍ବାଚନରେ ଇଣ୍ଡି ମେଣ୍ଟ କ୍ଷମତାକୁ ଆସିପାରି ନଥିଲେ ମଧ୍ୟ ଉନ୍ନତ ପ୍ରଦର୍ଶନ କରିଥିଲା। ଏହି ମେଣ୍ଟର ନେତୃତ୍ୱ ନେଇଥିବା କଂଗ୍ରେସ ତାର ଆସନ ସଂଖ୍ୟା 52ରୁ 99କୁ ବୃଦ୍ଧି କରିଥିଲା। ଲୋକସଭା ସହିତ ଏବର୍ଷ ୮ଟି ରାଜ୍ୟରେ ବିଧାନସଭା ନିର୍ବାଚନ ବି ହୋଇଥିଲା। ଏହି ୮ଟି ରାଜ୍ୟରୁ ବିଜେପି ନେତୃତ୍ୱାଧୀନ ଏନଡିଏ 5 ରାଜ୍ୟରେ କ୍ଷମତାସୀନ ହୋଇଥିଲା। ଝାଡ଼ଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟ କ୍ଷମତାକୁ ଆସିଥିଲା। ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡି ସରକାରର ପତନ ଘଟିଥିଲା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱରେ ମହାୟୁତି ମେଣ୍ଟ ବିପୁଳ ବିଜୟ ହାସଲ କରିଥିଲା। ରାଜ୍ୟରେ ପ୍ରଥମ ଥର ଶିବସେନା ଏବଂ ଏନ୍ସିପି ଦୁଇ ଗୋଷ୍ଠୀ ହୋଇ ଲଢୁଥିବାରୁ ଏହାର ଫଳାଫଳ ଉପରେ ସମସ୍ତଙ୍କ ନଜର ଥିଲା। 288 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି, ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ମେଣ୍ଟ ମୋଟ 230ଟି ଆସନ ହାସଲ କରିଥିଲା। ଅନ୍ୟପକ୍ଷରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ 20, କଂଗ୍ରେସ 16, ଏନ୍ସିପି ଶରଦ ପାୱାର ଗୋଷ୍ଠୀ ମାତ୍ର 10ଟି ଆସନ ଜିତି ଦୟନୀୟ ପ୍ରଦର୍ଶନ କରିଥିଲେ। ବିଜେପି ସବୁଠୁ ବଡ଼ ଦଳ ଭାବରେ 132ଟି ଆସନ ହାସଲ କରିଥିବାରୁ ମୁଖ୍ୟମନ୍ତ୍ରୀ ପଦ ବିଜେପି ଖାତାକୁ ଯାଇଥିଲା। ଦେବେନ୍ଦ୍ର ଫଡ୍ନବୀସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ହରିୟାଣା ବିଧାନସଭା ନିର୍ବାଚନରେ ସମସ୍ତ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରି ଚମକପ୍ରଦ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲା ବିଜେପି। ରାଜ୍ୟର 57 ବର୍ଷ ଇତିହାସରେ ପ୍ରଥମ ଦଳ ଭାବରେ ତୃତୀୟ ଥର ପାଇଁ କ୍ଷମତା ହାସଲ କରିଥିଲା ବିଜେପି। 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 48ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମିଳିଥିଲା 37 ଆସନ। ଆଇଏନ୍ଏଲ୍ଡିକୁ 2ଟି ଆସନ ମିଳିଥିବା ବେଳେ ଖାତା ଖୋଲିପାରିନଥିଲା ଦୁଷ୍ୟନ୍ତ ଚୌଟାଲାଙ୍କ ଜନନାୟକ ଜନତା ପାର୍ଟି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପୁଣି ଦବଦବା ଦେଖାଇଥିଲେ ହେମନ୍ତ ସୋରେନ। ନିର୍ବାଚନରେ ଜେଏମ୍ଏମ୍ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 81 ବିଧାନସଭା ଆସନ ଭିତରୁ ଜେଏମ୍ଏମ୍ ମେଣ୍ଟ 56 ଆସନରେ ବିଜୟୀ ହୋଇଥିଲେ। ମେଣ୍ଟର ଅନ୍ୟତମ ଅଂଶୀଦାର କଂଗ୍ରେସକୁ 16 ଆସନ ମିଳିଥିଲା। ଏନ୍ଡିଏ ମେଣ୍ଟ 24ଟି ଆସନ ପାଇଥିଲା। ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଧାରା 370 ହଟିବା ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 49 ଆସନ ହାସଲ କରି ଏହି ମେଣ୍ଟ ସରକାର ଗଠନ କରିଥିଲା। ବିଜେପି 29 ଆସନରେ ବିଜୟୀ ହୋଇଥିଲା। ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲା ପୁଣି ଥରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ବିହାର ରାଜନୀତିରେ ପୁଣି ଦେଖାଦେଇଥିଲା ହଟଚମଟ। କଂଗ୍ରେସ ଏବଂ ଆରଜେଡି ସହିତ ମେଣ୍ଟ କରିଥିବା ନୀତିଶ କୁମାରଙ୍କର ଜେଡିୟୁ ସମ୍ପର୍କ ଛିନ୍ନ କରିଥିଲା। ଏଥିସହିତ ଭାଙ୍ଗି ଯାଇଥିଲା 17 ମାସର ମେଣ୍ଟ ସରକାର। ବିଜେପି ସମର୍ଥନରେ ପୁଣି ସରକାର ଗଢ଼ିଥିଲା ଜେଡିୟୁ। ପୁଣି ଥରେ ନୀତିଶ କୁମାର ବନିଥିଲେ ବିହାରର ମୁଖ୍ୟମନ୍ତ୍ରୀ। ଏବର୍ଷ ଦୁଇ ଦୁଇ ମୁଖ୍ୟମନ୍ତ୍ରୀଙ୍କର ଗିରଫଦାରୀ ଥିଲା ଚର୍ଚ୍ଚିତ ଘଟଣା। ମାର୍ଚ୍ଚ 21ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିବା ଅରବିନ୍ଦ କେଜରିୱାଲଙ୍କୁ ପ୍ରଥମେ ଇଡି ଏବଂ ପରେ ସିବିଆଇ କରିଥିଲା ଗିରଫ। ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନଥିଲେ। ପରେ ଜାମିନରେ ଆସି ଇସ୍ତଫା ଦେଇ ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଥିଲେ। ସେପଟେ ଜାନୁଆରୀ 31ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଥିବା ହେମନ୍ତ ସୋରେନଙ୍କୁ ଇଡି କରିଥିଲା ଗିରଫ। ତେବେ ଗିରଫ ହେବା ପୂର୍ବରୁ ସେ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ବନିଥିଲେ ଚମ୍ପାଇ ସୋରେନ। ଜୁନ୍ 28ରେ ହାଇକୋର୍ଟ ହେମନ୍ତ ସୋରେନଙ୍କୁ ଜାମିନ ପ୍ରଦାନ କରିବା ପରେ ସେ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ ନିର୍ବାଚନରେ ତାଙ୍କ ଦଳ ବିପୁଳ ବିଜୟ ହାସଲ କରିଥିଲା। ତେବେ ନିର୍ବାଚନ ପୂର୍ବରୁ ହେମନ୍ତ ଚମ୍ପାଇ କଳିକୁ ନେଇ ଚର୍ଚ୍ଚାରେ ଥିଲା ଝାଡ଼ଖଣ୍ଡର ରାଜନୀତି। ଜେଲ୍ ଯିବା ପରେ ହେମନ୍ତ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଜେଲ୍ରୁ ଫେରିବା ପରେ ପୁଣି ଗାଦିରେ ବସିଥିଲେ। ଏହାକୁ ନେଇ ଚମ୍ପାଇ ଅସନ୍ତୁଷ୍ଟ ହୋଇ ବିଦ୍ରୋହ କରି ଦଳ ଛାଡ଼ିଥିଲେ। ପରେ ବିଜେପିରେ ସାମିଲ ହୋଇଥିଲେ ମଧ୍ୟ ରାଜନୈତିକ ଫାଇଦା ପାଇପାରିନଥିଲେ।
ଏବର୍ଷ ଗାନ୍ଧୀ ପରିବାରର ଅନ୍ୟତମ ସଦସ୍ୟ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ରାଜନୀତିରେ ସଫଳ ପଦାର୍ପଣ କରିଥିଲେ। ରାହୁଲ ଗାନ୍ଧୀ ରାୟବରେଲି ଏବଂ ୱାୟନାଡରୁ ବିଜୟୀ ହୋଇଥିଲେ। ତେବେ ୱାୟନାଡ ଆସନ ଛାଡ଼ିବା ପରେ ପ୍ରିୟଙ୍କା କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। ଉପନିର୍ବାଚନରେ ବିପୁଳ ପରିମାଣରେ ବିଜୟୀ ହୋଇ ଭାଇଙ୍କର ଗଡ଼ରକ୍ଷା କରିଥିଲେ ପ୍ରିୟଙ୍କା ଗାନ୍ଧୀ।